ତୁ ଘରୁ ଖାଇ ଖାଇକା ଗଲୁଣୁ, ମାନେ ତୁ ଅଇଁଠା ନେଇକି ଯିବୁ ସ୍କୁଲକୁ? ଆଁ, ତୁ ଏମିତି ଇପି ଖାଉଛୁ ପରା? ଇପି ପାଇଁ ଆଇଲୁ ବାୟାଣୀ। ଖାଇଲା ଖାଇଲା, ମୋ ଲୁଗା ସବୁ ପୋଛିଦେଲୁ ତୁ। ନାହିଁ ନା ଶଙ୍କୁଡ଼ିଟା। ଫ୍ରିଜ୍ ପାଣି ହେଲା, ମରିଯିବୁ ଲୋ ମା।
ତମେ ଏକାକୀ ଉଠେଇ ଆଣିଲ।
ଆଉ ପାଣି ନାହିଁ ନା ଜମା। ବୋତଲ ରଖିଛି, ସେ ବୋତଲ ଖାଲି ତୋ ବାପା ପାଇଁ ରଖିଛି ଷ୍ଟକ୍ରେ, ପକେଇଦେବି, ନହେଲେ କିଛି ରଖିବେନି ପାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ଲୋକ ସ୍ୱାଗତ କରିବା। ଏଇଠୁ ଆମର ଷ୍ଟାର୍ଟ କରିଦେବା। ପାଣି ଆଫ୍ଟରନୁନ୍। ଇପିଟା ଆକ୍ଚୁଆଲି ରହୁଛି ଆଜି ଇପି ନଷ୍ଟ 2 ଜଣ ଗଲେ ଇଏ ଇପିକି ଖାଇ ଖାଇକା ଚାଲିଲାଣି ଏତେବେଳୁ। ମାନେ ସେ ସ୍କୁଲ ଗଲାଣି କି ଥିବ କି ନାହିଁ ଜଣା ନାହିଁ ଠିକ୍। ଏ ଖା ନା, ଏଇଟା ନିଅନ୍ତିନି ବାହାରୁ, କାଇଁ ମାନୁନୁ କହିଲେ। ଏଟା ଏମିତି ଗୋଟେ ଛୁଆ ତୁ। କଣ ଏଟେ ଏଟେ ପାଇଲେ ଜାଗା ହଉନି? ଏଠି ପଲିଥିନ୍ ଜାଗା ତ ନାହିଁ।
ପଲିଥିନ୍ ଅଛି କି ନାହିଁ?
ମଲା, ଏଇଟା ଅଛି। କେତେ ପଲିଥିନ୍ ଅଛି? ଛୋଟ ଛୋଟ ପଲିଥିନ୍ ମୁଁ କେତେ ରଖିଛି ଏ ବ୍ୟାଗରେ। ମୁଁ ସବୁ ରଖିଛି ପଲିଥିନ୍। କାଲି କାଢ଼ିଥିଲି ମେଞ୍ଚେ ପଲିଥିନ୍।
ଆସନ୍ତୁ ଦର୍ଶକ, ଦେଖିବେ ଇଗଲ। ଇଗଲ କିଏ ଦେଖିବ?
ଧ ଧ ଧ।
ଇଗଲ ଆସ, ଦେଖେଇ ଦଉଛି ସମସ୍ତଙ୍କୁ। ପେଙ୍ଗୁଇନ ମାନଙ୍କର ବାସସ୍ଥଳୀ ଏଇଠି।
ଇଗୁଲୁ।
I.
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଟା ବାହାରିଲା।
ଦେଖନ୍ତୁ ଖରା।
ଖରା ସମୟ ଥିଲା, କିଛି ବରଫ ନଥିଲା, ଏ କିଛି ନି।
ଖାଲି
ବର୍ତ୍ତମାନ ପାହାଡ଼, ଖାଲି ପାହାଡ଼। ଦେଖ, ଲାଇଟଟା ଦେଖ। ଏଟା ପକା ନହେଲେ ପାଣି ହବ ଦେ। ଥୋଇ ଥୋଇ ଦେ, ଥୋଇ ଦେ। ନେ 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 ପିଲା। ହଁ, ଗାଡ଼ିରେ ଆସିବ। ଆଉ ଗାଡ଼ିରେ ଆସିବ, ଗାଡ଼ିକି ପଇସା ଦେବି 500 ଟଙ୍କା। ଯୋଉ କହିଲା ସବୁଦିନ ଆସିବି ଗାଡ଼ିରେ। ଆପଣ ଦିନେ ଆସନ୍ତୁ ଗାଡ଼ିରେ। ତମ ସାର୍ ପଇସା କାଟିଦେବେ କି ପଚାରିବୁ? ତମ ଭାଇ, ମୁଁ ଯଦି ଗାଡ଼ିରେ ଦିନେ ନ ଯିବି, ଆପଣ ପଇସା କାଟିଦେବେ କି? କ'ଣ ପାଟି ଚୁପ୍। 2 ଦିନ ହେଲାଣି ଆକ୍ଚୁଆଲି, ଯେଉଁ 2 3 ଦିନ ବର୍ଷା ହେଇ ହେଇକା ସବୁ ଲୁଗାପଟା ଆକ୍ଚୁଆଲି ଏବେ ସବୁ ଶୁଖେଇ ଶୁଖେଇ ଫ୍ୟାନ୍ରେ ଦେଇ ଦେଇକି କେତେ ଗନ୍ଧେଇଲାଣି। ଏମିତି ଟିକେ ପାଗ ଦେଖେଇଛି। ଏଇଟା ଝିଅର ପ୍ୟାଣ୍ଟ ସାର୍ଟ। ଏଇନା ବାଡ଼ିରେ ପକେଇଦେବା, ସବୁ ଶୁଖିଯାଉ। ଯାହା ହେଲେ ଖରାଟା ଖରା, ଆଉ ଏଇସବୁ ଜିନିଷ କ'ଣ କାପୁଛି? ଏବେ ସବୁ ଚାଲିଲି ଛାତକୁ ଶୁଖେଇବା ପାଇଁ। ମୋତେ ଧରିକିନି ଫୋନ୍ ଅସୁବିଧା ହେଉଛି। ଚାଲିଲି ଛାତକୁ। ହଁ, ଟିକେ ଫରଡ଼ିଆ କରିଛି ଆଜି ଛାତଟା, ଖରାଟା। ବାହାରିଲୁ ବର୍ତ୍ତମାନ ଟିକେ ମେଡ଼ିକାଲ, କାହିଁକି ନା ଛିଙ୍କ ଭୀଷଣ ହେଲାଣି, ଥଣ୍ଡା। ଆଉ ବର୍ତ୍ତମାନ ବାହାରିଲି ମେଡ଼ିକାଲ। ଚାଲନ୍ତୁ ଯିବା ଟିକେ ମେଡ଼ିକାଲ, କିଛି ଔଷଧ ଆଣିକି ଆସିବା। ଚାବିଟାକୁ ମୁଁ ଧରିଛି। ଶୋଇଛି ନା ଉଠିଲାଣି? ଉଠିନି। ଆଚ୍ଛା ଥାଉ, ମୁଁ ଯାଉଛି ଟିକେ ମେଡ଼ିକାଲ। ସାମାନ ଏ ଲେଟ୍ ହେଲାଣି ମେଡ଼ିକାଲ ନା କ୍ଷୀର ଦେଇକି ଯିବି ବସିକି। ଏସବୁ କେତେ ଘରେ ସବୁ ପାଣି ଢାଳିଛୁ? ଆଁ, ଏମିତି ସବୁ ପାଣି ପିଉଛୁ? ମୁଣ୍ଡ କୁଣ୍ଡେଇ, ଲିପଷ୍ଟିକ୍ ନଗେଇ, କେତେ ପାଣି, କେତେ ନେମ୍ବୁ, ସେ କ'ଣ କରିଛି ଆଗେ ଦେଖ ଆଗେ। ଏ ଝିଅ, ଉଠୁନୁ, ଟିଉସନ୍ ଯିବୁନୁ କି? ଝିଅ, ଉଠୁନୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 6:45 ବାଜିଗଲାଣି। ଆକ୍ଚୁଆଲି ମୁଁ ମେଡ଼ିକାଲରୁ ଆସିଲା ପରେ ତ ଗଲି ଆକ୍ଚୁଆଲି ଚା କରିବା ପାଇଁ। ଆଗେ ପ୍ରଥମେ ତାଙ୍କ ପେଟ ପୁରା ଜାମ୍ ହେଇକି ପୁରା ଶୁଣି ଶୁଣି କରୁଥିଲା। ତାଙ୍କୁ ମୁଁ ଯେଉଁ ପୁଦିନା ହରା କରିକି ଖାଇବା ପାଇଁ ଦେଇଦେଇଥିଲି। ଆଉ ଗୋଟେ ଏଠି ଛୋଟ ଛୋଟ ଗୋଟେ କାକଡ଼ ଅଛି, ତା ନାଁ କ'ଣ ତ ମା କହନ୍ତି ବାୟାବିଡ଼ିଙ୍ଗ।
ସେଇ ଜିନିଷଟା ଖାଇଦେଲେ ପେଟ ସବୁ ଗ୍ୟାସ୍ ବାହାରିଯିବ ଆଉ ପେଟ ଭଲ ହେଇଯାଇଥାଏ। ତ ତାପରେ ଗଲି ମେଡ଼ିକାଲରେ ପଳେଇଥିଲି। 5ଟା 5:30 ଆସିଲି। ମୋ ଶାଶୁ ମା ଚାହା ପିଉଥିଲେ ଆଉ ଖାଲି ମାଆଙ୍କ ପାଇଁ, ମୋ ପାଇଁ ଆକ୍ଚୁଆଲି 2 କପ୍ କରିଥିଲି। ଚାହାଟା ଢାଳୁଛି, ଢାଳିକି ଶାଶୁ ମାଟା ଥୋଇଲା ଭିତରେ ସବୁ ଚାହା ପତିଟା ଗ୍ୟାସ୍ ଉଣ୍ଡି ଆସିଲା, ଉଣ୍ଡି ମୋ ପାଦରେ ପଡ଼ିଗଲା। ଯାହାଦ୍ୱାରା ପାଦ ପୁଟକା ହେବା ଆଗରୁ କହିଲି ବରଫ ମାରିଦେବି, ନାହିଁ ଖୋଜିଲା ବେଳକୁ ଘରେ ସବୁବେଳେ ଥାଏ ଆମର ସିଲଭର ଥାଏ, ସରିଯାଇଛି। ତାପରେ ଇଏ କଲେ ବରଫ ନାହିଁ, ପାଣି ମାରନି, କିଛି ମାରନି, ଖରାପ ହେଇଯିବ। ଏଠି ଥିଲା, ମୁଁ ରଖିଥିଲି ଅଟା ଗୁଳା, ତାକୁ ମୁଁ ସେଟ୍ କରିଥିଲି। ତାପରେ ଆମ ସାଇଡ଼୍ ଘରେ ଜଣେ ନାନୀ ଘର ଅଛନ୍ତି, ଦେଖିଥିବେ ଆପଣମାନେ ତାଙ୍କ ଘରଟା। ଆଉ ତାଙ୍କ ଘରୁ ଆଣିଥିଲି। ନାନୀ ଏବେ ପୋଡ଼େଇଛନ୍ତି, 8 ଦିନ ହେଲାଣି ପୋଡ଼େଇଛନ୍ତି। ତାଙ୍କେ ମାଗିଲା ପରେ ସେ ମୋତେ ଦେଇଛନ୍ତି ଏଇ ମେଡ଼ିସିନଟା, ସିଲଭରଟା। ସେଇଟା ମେଡ଼ିକାଲରୁ ଆଣିଥିଲେ। ସେ ଆଜି ବି ଆଜି ଟାଣିଛନ୍ତି, ତେଣୁକୁ ମୋତେ ଦେଲେ। ଯାହାଦ୍ୱାରା ମୋ ପାଦରେ ମାରିବା ଦ୍ୱାରା ପାଦ ଭାଙ୍ଗି ପୁଟକା ହେଇନି, କିନ୍ତୁ ଟିକେ ଟିକେ ପୋଡ଼ୁଛି। ସକାଳ ଜଣ ଗୋଟେ କ'ଣ ହେଇଛି କ'ଣ ନାହିଁ। ଆଉ ଏବେ ତ ସାଞ୍ଜଟା ନାହିଁ ନା, ଯାଇଛି ଆକ୍ଚୁଆଲି ତାପରେ ହିଁ ବୁଲିବା ପାଇଁ। ଆଉ ମୁଁ ଚାଲିଲି ଏବେ ପ୍ୟାଣ୍ଟ ସାର୍ଟ ଚାରିହଳ ଆଇରନ୍ କରି, କାହିଁକିନା କାଲିକି ହେଲା ଆସନ୍ତାକାଲି ହେଉଛି ବାହୁଡ଼ା ଯାତ୍ରା, ଲାଇନ୍ କଟିବ, କରିହେବନି। ଆଉ ଗୁରୁବାର ଦିନ ମାନେ ଶୁକ୍ରବାର ହେଉଛି ଶ୍ୱଶୁରଙ୍କ ଦୋବସା ହେବ ଯେ, ଗୁରୁବାର ଦିନ ସବୁ ଧୁଆ ଧୁଇ ଘର ଦ୍ୱାର ଲାଗିବ, କରିହେବନି। ଆଉ ଶୁକ୍ରବାର ଦିନ ବି ମୁଁ ଦୁବସାରେ ରହିପାରିବିନି, କାହିଁକିନା ଘରକୁ ଯିବାର ଅଛି। ଆଉ ମୁଁ ଘରକୁ କ'ଣ ପାଇଁ ଯିବି କ'ଣ ପାଇଁ ନାହିଁ, ସେଇଟା ଆପଣଙ୍କୁ ଘରେ ଗଲେ ଭ୍ଲଗ୍ ଦେଖେଇଦେବି। ଆଉ ବର୍ତ୍ତମାନ ଚାଲିଲି ମୋ ପ୍ୟାଣ୍ଟ ସାର୍ଟ ଆଇରନ୍ କରିବା ପାଇଁ। ତାପରେ ରାତିରେ କ'ଣ ଟିକେ ରୋଷେଇ କରିବା ପାଇଁ ଖାଇବୁ। କ'ଣ କରିବି କ'ଣ ନାହିଁ, ତାର ଭିଡ଼ିଓ କରିପାରିବି କି ନାହିଁ କହୁଛି, ରାତିରେ କରିବି, କିନ୍ତୁ ଭିଡ଼ିଓ ମୁଁ କରିପାରୁନି। ଯଦି ଭାବୁଛି ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବେ ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ସବସ୍କ୍ରାଇବ୍ ନ କରି ମୋ ଭାଇ ଭଉଣୀ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଦେଖିକିନା ମୋତେ ଗୋଟେ ଗୋଟେ ଭ୍ୟୁ ଦିଅନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ। ଦେଖୁଛି ଆଉ ଚାଲିଲି ମୋ ପ୍ୟାଣ୍ଟ ସାର୍ଟ ଆଙ୍କର ଚାରିଆଡ଼େ ପଡ଼ିଛି, ଆଇରନ୍ କରିସାରେ ସମ୍ଭବ ହେଲା ଭିଡ଼ିଓ ଦେବି, ନହେଲେ ନାହିଁ, ଏତିକିରେ ହିଁ ଏଣ୍ଡ କରିଦେବି। ଯାଇଥିଲୁ ବଜାର, କ'ଣ ଆଣିଲୁ? ଚକୋପାଏ।
ପୁଣି କହିଲା ନାଇଁ, ଥଣ୍ଡା ପିଇବି।
ହଁ।
ମୁଁ କହିଲି, ଥଣ୍ଡା ପିଇବୁନି ପାଗରେ।
ତ ଖାଲି ଖର୍ଚ୍ଚ କରିବୁ ଆଁ?
ସେ ଯାହା
ମାନେ ଭାବିଲି ଯାଉଛି ଆଇରନ୍ କରିବି, ତା ଭିତରେ ମାନେ ବାପ ଝିଅ ପଳେଇ ଆସିଲେ ବଜାରରୁ।
ଭାବିଦେଲ।
ଆଁ? ଭାବିଲି ଯେ ଆଇରନ୍ କରିବି, ତମେ ପଳେଇ ଆସିଲ।
ଏ ଚାବିଟା ଲାଗିଲା।
ଭାବିଲ।
ଚାବି ଲାଗିଲା।
ଦି ଜଣଙ୍କର ବ୍ୟାଗ୍ ନେଇଥିଲା ସିଲେଇ କରିବା ପାଇଁ।
ଏଟା ସିଲେଇ ହେଲା।
ନୂଆ ବ୍ୟାଗ୍ରେ ଭଲ ପଡ଼ିଲା ନାହିଁ ବିଲକୁଲ। ମାନେ ସ୍କୁଲ 15 ଦିନ ବି 15 ଦିନ ନେଇନାହାନ୍ତି ସ୍କୁଲ, ନଷ୍ଟ ହେଇଗଲା ବ୍ୟାଗଟା।
ଦିଟା ନଷ୍ଟ ହେଲା।
ଆଉ ବଡ଼ ଝିଅ ପାଇଁ ତ ଆଇରନ୍, ଯୋଉ ଆଇରନ୍ ଅଛି।
ତା ଡ୍ରେସ୍ ଆଣିଲି।
ଆଇଲ।
ସେ ନେଇଗଲା, କହିଲା ବାପା ମୁଁ ନେଉଛି। ସେ ନେଲା ବବୁଲ କମ, ସିଏ ନେଲା ଜେଲି।
ମୋ ଗୋଡ଼ରେ କରିଦେଉଛ, ମାଡ଼ିଦେଲ ମୋ ଗୋଡ଼ଟା ଖଣ୍ଡିଆ ହେଇଯିବ ନା?
ପାଟିରେ କୋଳି କରି ପିସି।
ବିଷ୍ଟୁ।
ବଟିକାଟା ଦୂର ଖାଇଦେବା।
ଖାଇବ?
ହଁ।
ପେଟ ଟିକେ ଭଲ ଲାଗିଲା?
ଦିଏ, ପଟିଟା ଖାଇଦେବା।
ପେଟ ଭଲ ଲାଗିଛି ନା ନାଇଁ ପେଟ?
ହଁ, ଦିଏ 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 ମନେ।
ପେଟ ପୁରା ଗ୍ୟାସ୍ ହେଇକି ନା ପୁରା ଗଣେଶ ପେଟ ଯାଇଛି ମୋର।
ଦିଏ ଦିଏ।
ତାଙ୍କୁ ଦେଇ ତାଙ୍କୁ ଦେଇଦିଏ।
ମୋତେ ଡାକିଲେ, ମୁଁ କହିଲି ବଜାର ଯିବୁ କି? କହିଲି ବଜାର ଯିବୁ କି ନାହିଁ କଲା।
ତମେ ନିଅ, ମୁଁ ଟିକେ ଆଇରନ୍ କରିଦେବି ପ୍ୟାଣ୍ଟ ସାର୍ଟଟା।
ହେଲା।
କାଲି ପରଦିନ କରିହବନି ଦେଇ।
ମୁଁ କହିଲି ବଜାର ଯିବୁ କି ନାହିଁ କଲା। ଏଟା କୋଉଟା ଦେଲା ବୋଧେ?
ଗ୍ୟାସ୍ ଦବ।
ଗ୍ୟାସରେ ଆମର ଯୋଉଟା।